ବନ ମହୋତ୍ସବ ଉପଲକ୍ଷେ ଗିରିଗୋବର୍ଧନ ଉଚ୍ଚବିଦ୍ୟାପୀଠ ତରଫରୁ ସାଇକେଲ ରାଲି ଓ ବୃକ୍ଷରୋପଣ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ଗିରିଗୋବର୍ଧନ ଉଚ୍ଚବିଦ୍ୟାପୀଠ ତରଫରୁ ଆଜି ବନ ମହୋତ୍ସବ 2018 ଉପଲକ୍ଷେ ଏକ ସାଇକେଲ ରାଲିର ଆୟୋଜନ ହୋଇଥିଲା। ଏହି ରାଲିରେ ମରାମପୁର ବିଡିଓ ରୁମାନା ଜାଫ୍ରି, ସ୍କୁଲର ପ୍ରଧାନ ଶିକ୍ଷକ ନନ୍ଦକିଶୋର ସାହୁ, ଅନ୍ୟ ଶିକ୍ଷକ, ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଇଦଳଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ତଥା ମିଡିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ମରାମପୁରରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସାଇକେଲ ରାଲି କରିକି ପୁଣି ଥରେ ଗୋଟେ ଛୁଆ ପରି ଫିଲ୍ ହେଲା। ମୁଁ ଆଜି ଆପଣମାନଙ୍କର ଜଣେ ବନ୍ଧୁଙ୍କୁ କହୁଥିଲି, ମୁଁ ଯେହେତୁ ଭୁବନେଶ୍ୱରରୁ ଆସିଛି, ମୁଁ ସବୁବେଳେ ଭାବେ କି ସାଇକେଲରେ ସ୍କୁଲ ଯିବା କେମିତି ଲାଗେ। ମୁଁ ତ ପୁରା ଟାଇମ୍ ମୋର ସ୍କୁଲ ଟାଇମ୍ରେ ବସ୍ରେ ଗଲି, ଜାଣିପାରିଲିନି। ଆଜି ସବୁ ଛୁଆମାନଙ୍କ ସାଙ୍ଗେ ଗଲା ପରେ ମୋତେ ଗୋଟେ ଭଲ ଲାଗିଲା, ଫିଲ୍ ହେଲା ସେଇ କଥାଟା, କେମିତି ସାଇକେଲରେ ସ୍କୁଲ ଗଲେ କେମିତି ଲାଗେ। ତା ଛଡ଼ା ନିଜେ ବି ମୁଁ ଅନୁଭବ କଲି ରୋଡର କ'ଣ ଅସୁବିଧା ଅଛି, ବାକି ଘରର କ'ଣ ସମସ୍ୟା ଅଛି। ଘର ଆମେ କେତେଟା ବୁଲିଲା ବେଳେ କେତେଟା ଘର ଦେଖିଲୁ, କେତେଟା ନଳକୂଅ ଦେଖିଲୁ, କେତେଟା ଇସ୍ୟୁ ଦେଖିଲୁ। ତ ସେଇଟା ଗୋଟେ ଆଜି ଫିଲ୍ ହେଲା କି ହଁ, ଯଦି ଆମେ ସାଇକେଲରେ ଗୋଟେ ଗୋଟେ ଗାଁ ବୁଲୁ କିମ୍ବା ଚାଲି ଚାଲି ଗୋଟେ ଗାଁ ବୁଲୁ, ଆମେ ପ୍ରୋବ୍ଲେମ୍ସ ଗୁଡ଼ା ବହୁତ କ୍ଲୋଜଲି ଦେଖିପାରୁ।